ମା ବରୁଣେଇ ପୀଠସ୍ଥଳୀରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦହିଗାଁ ଗ୍ରାମସ୍ଥ ମା ବରୁଣେଇ ପୀଠସ୍ଥଳୀରେ ବିଶ୍ୱଶାନ୍ତି ମହାଯଜ୍ଞ ଅତ୍ୟନ୍ତ ମନୋଜ୍ଞ ତଥା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ଉକ୍ତ ଯଜ୍ଞର ପୂର୍ଣ୍ଣାହୁତି ଗତକାଲି ଅର୍ଥାତ୍ 1 ତାରିଖ ସନ୍ଧ୍ୟାରେ ସମ୍ପନ୍ନ ହୋଇଥିଲା। ଆଖପାଖ ଗ୍ରାମରୁ ଆସିଥିବା ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଏହି ଯଜ୍ଞସ୍ଥଳୀରେ ଦେଖିବାକୁ ମିଳିଥିଲା। ଅନ୍ତିମ ଦିବସର ଏହି ପୂର୍ଣ୍ଣାହୁତି ଅବସରରେ ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରାଣ ପ୍ରତିଷ୍ଠାତା ତଥା ସଭାପତି, ଅସହାୟର ସାହା, ସଦର ଅଞ୍ଚଳର ଏକମାତ୍ର ଲୋକପ୍ରିୟ ସମାଜସେବୀ, ବିପଦ ବେଳର ସାଥୀ, ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରି ଆଶିଷ ଭିକ୍ଷା ଲାଭ କରିଥିଲେ। ତାଙ୍କ ସହିତ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏ ଯଜ୍ଞସ୍ଥଳୀରେ 2000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ ଯଜ୍ଞକୁ ସୁଚାରୁ ରୂପେ ତଥା ମନୋଜ୍ଞ ପରିବେଶ ମଧ୍ୟରେ ସମ୍ପନ୍ନ କରିବାରେ ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରସନ୍ନ କୁମାର ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର।
ଆଜ୍ଞା, ଆଜି ବରୁଣେଇ ପୀଠରେ ଗୋଟିଏ ଯଜ୍ଞର ଆଜି ପୂର୍ଣ୍ଣାହୁତି ଥିଲା, କ'ଣ କହିବେ?
ବରୁଣେଇ ପୀଠ, ବରୁଣେଇ ମା ହେଉଛନ୍ତି ଏଇ ଦହିଗାଁର ଇଷ୍ଟଦେବୀ, ଗ୍ରାମ ଦେବତୀ। ଆଜକୁ 28 ବର୍ଷ ହେବ ଏଠି ପ୍ରତିବର୍ଷ ଯଜ୍ଞ ହେଉଛି। ମାଆଙ୍କର ଏବେ ଗୋଟେ ନୂତନ କରି ନୂଆ ମନ୍ଦିରଟିଏ ତିଆରି ହେଇଛି, 3-4 ବର୍ଷ ହେବ। ଏଇ ମନ୍ଦିରରେ 42 ମୌଜାର କୋଣ ଅନୁକୋଣ ସମସ୍ତଙ୍କର ପଇସା ଏଇ ମନ୍ଦିରରେ ଲାଗିଛି, ଅର୍ଥ କିଛି ଲାଗିଛି। ଯାହା ଆଜି ଏଠାରେ ବହୁତ ଜନ ସମାଗମ ହେଇଛି। ଆମେ କିନ୍ତୁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯେଉଁ ସଭାପତି ମନୋଜ ନାୟକ ଅଛନ୍ତି, ତାଙ୍କ ସାଥିରେ ବି 42 ମୌଜା ତଥା କଟକ ସଦର ଅଞ୍ଚଳ ଶତାଧିକ ଶ୍ରଦ୍ଧାଳୁମାନେ ଆସିକି ଏଠି ଯଜ୍ଞକୁ, ବିଶ୍ୱଶାନ୍ତି ଯଜ୍ଞରେ ପହଞ୍ଚିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। କିନ୍ତୁ ଏଠି ଆସି ଦେଖିବା, ଏଇ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏତେ ଶୃଙ୍ଖଳିତ, ଏ ଶ୍ରଦ୍ଧାଳୁମାନଙ୍କୁ ଏଭଳି ବ୍ୟବସ୍ଥାରେ ଆଜି ବାବାଙ୍କର ଯଜ୍ଞକୁ ଦର୍ଶନ କରିସାରିଲେ। ସେଠି 2000 2500 ଲୋକଙ୍କର ପ୍ରସାଦ ବ୍ୟବସ୍ଥା ହେଇଛି। ଆଉ କିଛି ମୁହୂର୍ତ୍ତ ପରେ ଏଠି ଭଜନ କାର୍ଯ୍ୟକ୍ରମ ହେବ। ଯାହା ଆମେ ଆସିକି ଏଠି ପହଞ୍ଚିବାରୁ ଆମକୁ ବି ଆଜି ସେ ଆମର ସୌଭାଗ୍ୟ, ସେଇ ମନୋଜ ସାଙ୍ଗରେ ଆସିଥିବାରୁ ଆମକୁ ନିଜକୁ ଖୁସି ଲାଗୁଛି।
ହଁ, ମୁଁ ଆମ ଘର ଦହିଗାଁ, ମୋ ନାଁ ଦୀନବନ୍ଧୁ ପତି। ମୁଁ
କ'ଣ କହିବେ, ଆଜି ଏଠି ବରୁଣେଇ ପୀଠରେ ଯଜ୍ଞ ବାର୍ଷିକ ଉତ୍ସବ କ'ଣ କହିବେ?
ଆମ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ଗାଁର ବିଶ୍ୱଦେବୀ ବରୁଣେଇ ଦେବୀ ଆଜିକି 28 ବର୍ଷ ହେଲା ଯଜ୍ଞ କାମ ଏଠି ଚାଲୁଅଛି। ଆମର ଯେ ଯଜ୍ଞରେ ମାନେ ମାଆଙ୍କର ମନ୍ଦିର ସ୍ଥାପନ ହେଇନଥିଲା। ଆମେ ସମସ୍ତେ ଗ୍ରାମବାସୀ ଆଉ ବାହ୍ୟ ଲୋକ, ବାହାର ବୟାସମାନଙ୍କୁ ମିଶି ମିଶି ମାନେ ଚାନ୍ଦା ଆଦାୟ କରି ଆମେ ମନ୍ଦିରଟି ସ୍ଥାପନ କଲୁ। ମନ୍ଦିର ସ୍ଥାପନ କଲା ପରେ ଚତୁର୍ଭୁଜା ବନଦୁର୍ଗା ମୂର୍ତ୍ତି ସ୍ଥାପନ କଲୁ। ସେଇଦିନଠାରୁ ଆମ ପ୍ରତିବର୍ଷ ଏଇଭଳି ଚୈତ୍ର ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହୁଏ। ତେଣୁ ଯେହେତୁ କାଲି ଆମର କ୍ଷୟ ଅଛି, କାଲି ନ ହେଇକି ଆଜି ପୂର୍ଣ୍ଣମୀ କାର୍ଯ୍ୟ କରାଗଲା। ତେଣୁ ସମସ୍ତ ଆଜି ଭକ୍ତମାନେ ଏଠି 2000 ଲୋକଙ୍କର ମାନେ ପ୍ରସାଦ ସେବନ କରିବା ବ୍ୟବସ୍ଥା କରାଯାଇଛି। ସବୁ ବର୍ଷ କରୁ, ଏ ବର୍ଷ ମଧ୍ୟ ସେଭଳି ଚାଲିଛି। ଏ ମଧ୍ୟ ଯାହା ଗୋଟେ କାର୍ଯ୍ୟ ଚାଲିଛି, ମାଆଙ୍କ କାର୍ଯ୍ୟରେ ଆରମ୍ଭ ଚାଲିଛି ଆଉ।
ବହୁତ ବହୁତ ଧନ୍ୟବାଦ। ବରୁଣେଇ ପୀଠରେ ଯଜ୍ଞ ସ୍ଥଳୀକୁ ଆପଣ ଆସିଥିଲେ, କ'ଣ କହିବେ, କେମିତି କ'ଣ ଏଠାରେ ଆୟୋଜନ ଏବଂ କ'ଣ କହିବେ ଅଞ୍ଚଳବାସୀଙ୍କୁ?
ପ୍ରତିବର୍ଷ ପରି ଏପରି ମା ବରୁଣେଇଙ୍କର ଆଜି ଲାଷ୍ଟ ଦିନ ଥିଲା, ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଥିଲା। ଏଠୁ ଆସିଥିଲୁ। ବହୁ ସଂଖ୍ୟକ ଆସି ଶ୍ରଦ୍ଧାଳୁ ଅଛନ୍ତି। ତେଣୁ ମାଆଙ୍କ କୃପାରୁ ଏ ବର୍ଷ ସେମାନଙ୍କ ପାଇଁ ସୁଖମୟ ହେଉ ଏବଂ ଏ ଏରିଆର ଉନ୍ନତି ହେଉ, ଏତିକି କାମନା।
ଆଜ୍ଞା, ତଥାପି ଦେଖାଯାଉଛି 42 ପ୍ରକାର ଅନେକ ଯଜ୍ଞପୀଠ ମଧ୍ୟରେ ଏହା ଅତି ପୁରାତନ।
ହଁ, ଆମେ ଆକ୍ଚୁଆଲି ଯେତେବେଳେ ଦେଉଳି ସ୍କୁଲରେ ଏଠି ପାଠ ପଢ଼ୁଥିଲୁ, ବାଲୁଙ୍କେଶ୍ୱର ବିଦ୍ୟାପୀଠରେ, ପ୍ରାୟ ସମୟ ଏଠିକି ଆସୁଥିଲୁ। ଆଗରୁ ବହୁତ ଅବହେଳିତ ହେଇଥିଲା। ଏବେ ଆସ୍ତେ ଆସ୍ତେ ଟିକେ ଡେଭଲପମେଣ୍ଟ ହେଲାଣି। ଆଗକୁ ଆହୁରି ଡେଭଲପମେଣ୍ଟ ହେବ ବୋଲି ଆଶା।
ଆଜ୍ଞା, କ'ଣ କହିବେ ଆମର ଅଞ୍ଚଳବାସୀଙ୍କୁ ବା ଯଜ୍ଞ କମିଟିର?
ନାଇଁ, ବହୁତ ସୁନ୍ଦର ଭାବରେ ସେମାନେ ଆୟୋଜନ କରନ୍ତି। ପ୍ରତିବର୍ଷ ପରି ଏବେ କରୁଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।